ହ୍ୟାଲୋ, ହାଏ, ନମସ୍କାର। ଛୋଟବେଳେ ଆମେ ଶିଖୁଥିଲେ କି ହାତୀ ନେ, ଘୋଡ଼ା ନେ, ମୋ ପାଇଁ ଖାଲି ବଜେଇ ଦେ। କିନ୍ତୁ ନା, ଏବେକା ଜେନେରେସନ ଛୁଆମାନେ ଖାଲି ଝିଅଙ୍କ ପଛରେ ଗୋଡ଼ଉଛନ୍ତି। ଚାଲ ସାଙ୍ଗମାନେ, ଆଜି ଆମେ ସେଇ କିଛି ରାଣ୍ଡୁଆ ଛୁଆଙ୍କୁ ଡେଡିକେଟ୍ କରିବା।
आइए देखते हैं, बैठ मजा आएगा ये।
ଦିଦି, ତମେ ଯୋଉ ଡାକୁନ ଆସ ଖାଇବ ସେଉ, ଅଙ୍ଗୁର, କମଳା, କେବେ ଏଇଟା ଖାଇଛ?
ଏଥର ଆପୁଲୁ ଆପୁଲୁ ବିଭର ବାନା।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ମତେ ଲାଗିଛି ତୁ ବହୁତ ଖାଇଛୁ। ଯୋଉ ଆପେଲ ଅଙ୍ଗୁର କଥା ତୁ କହୁନୁ କି, ସେଇ ଆପେଲ ଅଙ୍ଗୁର ଭିତରୁ ତୁ ଗଳିକି ବାହାରି ଆସି। ଅଲଗା ହବନି, ମୋ ଅୟ କଥା କହୁଛି।
ବାବାରେ।
ବାବାରେ ନା, ମୋ ବାଣ୍ଡରେ। ତ ଆଜି ଆମେ ଗୋଟେ ଏମିତି ରାଣ୍ଡୁଆ ବିଷୟରେ କଥା ହବା, ଯିଏ ଗଳି ତ ପାରିବନି, କିନ୍ତୁ ଗଳିବାର ବାହାନା କରୁଛି। କାହିଁକି ନା ସେ ଭାବୁଛି, ଯଦି ଏଇଟା ନ ଗଳେଇ ପାରିବି ତାହେଲେ ଏଇଟା ତ ଗଳିବି, ଯଦି ଏଇଟା ନ ଗଳି ପାରିବି ମୁଁ ତ ଗଳିଯିବି। ଆଉ ବାଣ୍ଡ ନା ବାବାରେ, ଜୀବନ ଚାଲିଯିବ, ଖାଲି ଗଳୁଥିବୁ ବାହାରୁଥିବୁ, ଗଳୁଥିବୁ ବାହାରୁଥିବୁ।
ଧାନ କୁଟିଲେ ଚାଉଳ, ଚାଉଳ କୁଟିଲେ ଚୁନା। ଧନ ତମେ ଆକୁ ଦଉଛ, ତାକୁ ଦଉଛ, ଆମକୁ ଦବ ମନା। ଧନ ତମେ ବି ନା।
ଦୁଆରେ ଯାଇକି ପାଳି ତାଣ୍ଡବ କରିବି।
କିଏ ଛାଡି ପଳେଇଲା ଆକୁ? 12 ବର୍ଷର ଛୁଆକୁ ଧନ ଦରକାର। 12 ବର୍ଷର ଛୁଆ ପ୍ୟାଣ୍ଟରେ ହାତ ନେଇକି ଶୋଇଥାନ୍ତି, କିନ୍ତୁ ନା, ଆକୁ ଧନ ଦରକାର। ମା ଭାବୁ ତ ମୋ ପୁଅ ବଡ ହେଲେ ଗୋଟେ ଇଞ୍ଜିନିୟର ବନିବ, କିନ୍ତୁ ନା, ପୁଅ ଏଠି ପାଇପ ଲାଇନ ବିଛେଇଲାଣି।
ଭାଇରେ, ଆଜିକାଲି ଝିଅ ମାନଙ୍କୁ ଚାନ୍ଦ ତାରା ଦରକାର ନାହିଁ।
ଆଉ ଜ୍ଞାନୀ ବାବା, କଣ ଦରକାର?
ସେମାନଙ୍କୁ ଖଟା ଭାଙ୍ଗିବା ଟଙ୍କା ଦରକାର।
ଯାହା ନିଶା ମାରଣା କାର୍ତ୍ତିକ, ଖଟ ନୁହେଁ ତ କମର ତ ଗାଣ୍ଡି ତ ଦଣ୍ଡ ଭାଙ୍ଗି ଦେଇକି ଆସିବ। କହିଲା ଶଳା ଖଟ ଭାଙ୍ଗିବ, କୁଳି ଉଠୁଥିବ ନା ତୋର ଶଳା ମା ଆଜ୍ଞା। ଯାହା ଜଣା ପଡୁଛି ତୋର ଟିକେ ନାଳ ଅଂଶ ବହୁତ ଅଛି, ନହେଲେ ଖଟ ଭଙ୍ଗା କଥା ତୁ କଣ ତ। ଆଉ 2 ବର୍ଷ ପରେ ଲଭ ଗୁରୁ ନାଁରେ ଗୋଟେ ଚ୍ୟାନେଲ ଖୋଲିକି ଲୋକଙ୍କୁ ଜ୍ଞାନ ପେଲିବ ଇଏ ଛୁଆ।
ଧନ, ତ ପ୍ରେମରେ ମୁଁ ଏତେ ଅନ୍ଧ ହେଇଗଲି ଯେ ଏବେ ଯୋଉ ଝିଅକୁ ଦେଖୁଛି ତା ସହ ପ୍ରେମ ହେଇଯାଉଛି।
ଏଭଳିଆ ଛୁଆଙ୍କୁ କହିବା ପାଇଁ କିଛି ଭାଷା ନାହିଁ। ଏମାନେ ହଉଛି ଜନ୍ମରୁ ଭଡୁଆ। ହଇରେ ମେଣ୍ଢା ଆଜ୍ଞା, ବେକରୁ ଗୋଟେ ବାଣ୍ଡଟେ ପକେଇକି ଚୁଟିଟା ଗୋଟେ ଖପରା କଟ କାଟି ଦେଇକି ଆସିକି ଗେ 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 ହଉଛି।
ମୁଁ ମାନୁଛି ମୋ ବୟସ ଟିକେ କମ ଅଛି।
ନହେଲେ ବାଣ୍ଡ ଛୁଡ଼ି ପକେଇଥାନ୍ତା।
କଥାରେ ସେତିକି ଦମ ଅଛି, ଶୁଣିବୁ ତ କାନ ଫାଟିଯିବ, ଆଉ ଲାଗିବୁ ତ ଗାଣ୍ଟି ଫାଟିଯିବ।
ଯା ଇଚ୍ଛା ପୁଚି ଝାଉନିଆ।
ଜାବଡା ଜାବଡା ଦେବି।
ଚୁପ୍ ଶଳା। ଏବେ ବି ଶଳା ବିଛଣାରେ ମୁତି ପକଉଥିବ, କହିଲା ଜାବଡା ମାରି।
ଭଗବାନ।
ଇଏ ମୋ ସାଙ୍ଗ ରଘୁ ମହାରଣା। ଆକୁ ଖାଲି ଗୋଟେ କଥା ଜଣା, ନିଶା ମହାରଣା।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ।
ଭଗବାନ ଲୋକଙ୍କୁ ପଠେଇଛନ୍ତି ଦୁନିଆକୁ, କିଛି ନା କିଛି ସମସ୍ତଙ୍କର କାରଣ ଅଛି, କିନ୍ତୁ ଇଏ ମା ଆଜ୍ଞାଙ୍କର କିଛି କାରଣ ନାହିଁ। ଖାଲି ରାଣ୍ଡୁଆମି କରିବେ ବାସ୍, ତା ଛଡା ଆଉ କିଛି ନାହିଁ। 12 ବର୍ଷର ଛୁଆକୁ ନିଶା ମହାରଣା ଦରକାର, 12 ବର୍ଷର ଛୁଆକୁ ଖଟ ଭାଙ୍ଗିବ କିଏ କହିଲାଣି ମୁଁ ଓଇଅ ଯିମି। ଏ ହଉଛି ଆମର ଓଡ଼ିଶାର ଭବିଷ୍ୟତ। ଖାଲି 12 ବର୍ଷ ହେଇଛି, ଖାଲି 18 ବର୍ଷ ହେଇ ହଉ, ମଦ ଗଞ୍ଜେଇ ପିଇକି ଧୂଳା ଉଡେଇ ଦେବି ମା ଆଜ୍ଞା। ଆରେ ମା ଆଜ୍ଞା, ମାଦର ଚୁତ୍ ତୁ ଇଚ୍ଛା ପୁଚି ଝାଉନିଆ ବୁଚଟା, ଯୋଉମାନେ ପଛରେ ଠିଆ ହେଇକି କ୍ୟାମେରା ଧରିଛ। କିନ୍ତୁ ଗୋଟେ ଛୁଆର ଏତେ ସାହସ ହବନି ଯେ ଭିଡ଼ିଓ ଅପଲୋଡ କରି, ଏଡିଟିଂ କରି, ସ୍କ୍ରିପ୍ଟ ଲେଖି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବ। କିନ୍ତୁ ନା, ଏ ପଛପଟର ଯୋଉ ମା ଆଜ୍ଞା ଛୁଆ ଅଛନ୍ତି, ସେଇମାନେ ଆଙ୍କୁ ଶିଖଉଛନ୍ତି। ହଁ, ଛୋଟ ଛୁଆଙ୍କର ଏତେ ବୁଦ୍ଧି ନାହିଁ ଯେ ସେ ଏତେ ସବୁ କାମ କରିପାରିବେ। ଆଉ ଆଙ୍କ ମା ବାପ ଏଇ ରାଣ୍ଡୁଆ ଛୁଆଙ୍କ ସାଙ୍ଗରେ ଛାଡ଼ି ଦଉଛନ୍ତି, କହିବେ ଯା ଭିଡ଼ିଓ ବନେଇବୁ। ମୁଁ ଏମିତି ମା ବାପାଙ୍କୁ ମାନେ ହାତ ଯୋଡ଼ି ଅନୁରୋଧ କରୁଛି କି ଏଇଭଳିଆ ରାଣ୍ଡୁଆ ଛୁଆଙ୍କ ସାଙ୍ଗରେ ଆପଣ ପିଲାମାନଙ୍କୁ ଛାଡ଼ନ୍ତୁନି, ଯାହା ଫଳରେ କି ଆପଣଙ୍କ ପିଲାଙ୍କ ଭବିଷ୍ୟତ ଖରାପ ହେଇଯିବ। ଆଉ ଏଇଭଳିଆ ରାଣ୍ଡୁଆ ଛୁଆଙ୍କ ଦ୍ୱାରା ତ କିଛି ହେଇପାରିବନି। ଖାଲି ଛୋଟ ଛୋଟ ଛୁଆଙ୍କୁ ନେଇକି ଅଶ୍ଳୀଳ ଭାଷାରେ ଭିଡ଼ିଓ ବନେଇକି ଭାଇରାଲ କରିବେ। ତମେ ତ ମା ଆଜ୍ଞା କିଛି କହିପାରିବନି। ବାସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ। ତମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କର। ସେଇ ଯୋଉ ଲାଲ ଲାଲ ବଟନଟା ଅଛି, ତା ଉପରେ ଖଟ ଫିଙ୍ଗ କି ଅୟ, ବାସ୍ କ୍ଲିକ୍ ହବାର ଅଛି। ତ ଆଜି ପାଇଁ ଏତିକି, ଗୁଡ୍ ବାଏ।